ମ୍ୟାଥ୍ ଦେଖ, ମ୍ୟାଥର ମୁଁ ଯଦି କହିବି, ମ୍ୟାଥଟା ସେହିପରି ସେମିତି ଟିକେ ରହୁଛି, କାଲକୁଲେଟିଭ ଟିକେ ରହୁଛି, ଟିକେ ଟାଇମ୍ ଟେକିଂ ରହୁଛି, ରିଜନିଂ ବି ଏମିତି ରହୁଛି। ତ ମ୍ୟାଥର ସେ ପ୍ୟାଟର୍ନ ତ ସେମ୍ ଅଛି। ସେଇ ସିମ୍ପ୍ଲିଫିକେସନ ତମର ରୁଟ୍ ବା ସ୍କୋୟାର ବେସ୍ଡ ଆସିଥିଲା, ଫ୍ରାକ୍ସନ ବେସ୍ଡ ଆସିଥିଲା, ପରସେଣ୍ଟେଜର ରେସିଓ ବେସ୍ଡ ଆସିଥିଲା, ପ୍ରପୋର୍ସନର ଫାଇଣ୍ଡ ଆଉଟ୍ ଦ ଫୋର୍ଥ ପ୍ରପୋର୍ସନର କ୍ୱେଶ୍ଚନ ଗୋଟେ ଆସିଥିଲା, ହେଲା। କୋଉ ସିଫ୍ଟ ତ କହିପାରିବିନି। ପ୍ରଫିଟ ଲସ୍ ର ଯୋଉ ଆସିଥିଲା, ଏମିତି ଟାଇପର କ୍ୱେଶ୍ଚନ ଦେଖ, ମାନେ ଏଇ କ୍ୱେଶ୍ଚନ ଏକ୍ଜାକ୍ଟ ଆସିଥିଲା ମୁଁ କହୁନି, ଏମିତି ଟାଇପର ଆସୁଥିଲା। କାହିଁକି ନା ଏମିତି ଟାଇପର କ୍ୱେଶ୍ଚନଟେ ଲେଖିଦେଲେ ପିଲାମାନଙ୍କୁ ଟିକେ ଆଇଡିଆ ଆସିବ କି ନା ଏମିତି ଟାଇପର କ୍ୱେଶ୍ଚନ ସବୁ ଆସୁଛି ବୋଲି। ଯୋଉ ଆମର ଦିଟା ଆର୍ଟିକଲ ଥାଏ, ସେମ୍ ପ୍ରାଇସ୍ ଯୋଉ ବୋଟ୍ କିଣା ହେଇଥାଏ, ଆଉ ଗୋଟେକୁ ପ୍ରଫିଟରେ ବିକିବ, ଗୋଟେକୁ ଲସରେ ବିକାଯାଏ, ତ ସେଇଥିରେ ଓଭରଅଲ ପ୍ରଫିଟ ଟାଇପର ଗୋଟେ କ୍ୱେଶ୍ଚନଟେ ଥିଲା। ଦେନ୍ ଦେଖ, ଆମର କମ୍ପାଉଣ୍ଡ ଇଣ୍ଟରେଷ୍ଟ, ସିମ୍ପଲ ଇଣ୍ଟରେଷ୍ଟର ଡିଫରେନ୍ସ ଥିଲା, SIC ର ଯୋଉ ଆମର ଯୋଉ କ୍ୱେଶ୍ଚନ କରୁଥାଏ, ଆଉ find out the rate of interest। ତ ଇୟର ପଚାରୁଥିଲା, ଏବେ ରେଟ୍ ଅଫ ଇଣ୍ଟରେଷ୍ଟ ପଚାରୁଛି। ଦେନ୍ ଦେଖ, ଟାଇମ ୱାର୍କର A, B and C can complete a work 20 days, 15 days, 10 days respectively, then how many days altogether complete the work? Question ଟା ବହୁତ ସିମ୍ପଲ ଲାଗୁଛି, ମାନେ ଏଇ କ୍ୱେଶ୍ଚନ ଆସିନଥିଲା, ଏମିତି ଟାଇପର ଆସିଥିଲା, ଖାଲି ଜଷ୍ଟ ଭ୍ୟାଲୁ ଚେଞ୍ଜ ହେଇଥିଲା, ହେଲା। ଏଇଟା ମନେ ରଖ। ହେଲେ ଏଇ ଯୋଉ 20, 15 ଆଉ 10 କୁ ବାହାର କରିବା ତ ହେଇଛି, ସେ ଜାଗାରେ ବହୁତ କଷ୍ଟଟା ଦେଇ ଦେଇଥିବ, ଯେମିତି ତମର ଆନ୍ସରଟା କଣ କହିଲ ଫ୍ରାକ୍ସନରେ ବାହାରିବ, ମାନେ 2ର ପାୱାର 10/11 ଏମିତି ବାହାରୁଥିବ। ତ ସେମିତି ଟାଇପର ଦେଇଥିବ, ଟିକେ କାଲକୁଲେଟିଭ ଥିବ ନିହାତି, ହେଲା, ନହେଲେ କ୍ୱେଶ୍ଚନ ତ ପାରିବ କରି। ଦେନ୍ ଦେଖ, ଏଭାରେଜର କ୍ୱେଶ୍ଚନ ଆସିଥିଲା, ପ୍ରୋବ୍ଲେମ ଅଫ ଏଜେସ୍ ଆସିଥିଲା, ପାଇପ୍ ସିଷ୍ଟମ୍ସ ବି ଆସିଥିଲା ଟାଇମ ୱାର୍କ ପରି, ମାନେ ତିନିଟା ପାଇପ୍ ଯୋଉ ଇନଲେଟ୍ ଆଉ ଆଉଟଲେଟ୍ ଥାଏ। ଇନଲେଟ୍ ମାନେ କଣ? ଇନଲେଟ୍ ମାନେ ହଉଛି ଯିଏ ଫିଲ୍ କରେ, ସେଇଟା ହଉଛି ଇନଲେଟ୍ ପାଇପ୍। ଆଉ ଆଉଟଲେଟ୍ ମାନେ କିଏ? ଯିଏ ଫିଲ୍ ଆଉଟ୍ କରେ, ହେଲା, ବାହାର କରେ ପାଣି, ସେଇଟା ହଉଛି ଆଉଟଲେଟ୍। ଦେନ୍ ଦେଖ, ଟାଇମ ସ୍ପିଡ ଡିଷ୍ଟାନ୍ସ ର କ୍ୱେଶ୍ଚନ ଥିଲା, ଟ୍ରେନ୍ ପ୍ରୋବ୍ଲେମ, ମିକ୍ସଚର ର, ତାପରେ ମେନ୍ସୁରେସନ ର କ୍ୟୁବଏଡ ର କ୍ୱେଶ୍ଚନ ଦେଖିବାକୁ ମିଳିଥିଲା, ଟ୍ରାଇଙ୍ଗେଲ ର କ୍ୱେଶ୍ଚନ ଦେଖିବାକୁ ମିଳିଥିଲା, ଜିଓମେଟ୍ରି ର ଟେଞ୍ଜେବଲ ର କ୍ୱେଶ୍ଚନ ପ୍ରାୟତଃ ସବୁ ସିଫ୍ଟରେ ଆସିଛି। ଜିଓମେଟ୍ରି ର ଯୋଉ ଟେଞ୍ଜେଣ୍ଟ ର କ୍ୱେଶ୍ଚନ ଆସିଛି ପ୍ରାୟତଃ ସବୁ ସିଫ୍ଟରେ। ଆଜି ବେଶୀ ଟ୍ରାଇଗୋନୋମେଟ୍ରି କ୍ୱେଶ୍ଚନ ଏତେ ଆସିନି। ଟ୍ରାଇଗୋନୋମେଟ୍ରି କ୍ୱେଶ୍ଚନ ତ ଆସିଛି, ହେଲେ ମାନେ ବେଶୀ ଆସିନି, ସବୁ ସିଫ୍ଟରେ ଆସିନି, ତିନିଟା ଯାକ ସିଫ୍ଟରେ ଆସିନି, କୋଉ ଗୋଟେ ଗୋଟେ ସିଫ୍ଟରେ ଆସିନି ବି, ହେଲା, ଟ୍ରାଇଗୋନୋମେଟ୍ରିର। ବୁଝିପାରିଲ ତ? ମ୍ୟାଥର ଦେଖ ଏମିତି ଟାଇପର ରହୁଛି, ଟିକେ ତମେ ଟ୍ରାଏ କରିବ ଜଲ୍ଦି କରିବାକୁ। ଭିଡିଓର ଏଣ୍ଡରେ ମୁଁ ତମକୁ ଗୁଡ୍ ଆଟେମ୍ପ୍ଟ ଆଜିର କହିବି, କିଏ କେତେ ଆଟେମ୍ପ୍ଟ କରିଛ ମତେ ତାପରେ ତମେ କମେଣ୍ଟରେ ଜଣେଇଦବ ଯେ ସେଇ ହିସାବରେ ସେମାନେ ମେନ୍ସ ପାଇଁ ପ୍ରିପେୟାର ହେଇପାରିବେ। ଜେନେରାଲ ଷ୍ଟଡିଜ ଦେଖ, କରେଣ୍ଟ ଆଫେୟାର କହୁଛି ବାରମ୍ବାର, 7ରୁ 8ଟା କ୍ୱେଶ୍ଚନ ଆସିଛି। ଏବେ ବେସିକାଲି କଣ 2025ର ପଚାରୁଛି, ହେଲା, 2025ର କରେଣ୍ଟ ଆଫେୟାର ଏବେ ବେଶୀ ପଚାରୁଛି। ତ ସେଥିପାଇଁ ତମେ 2025ର ପ୍ରାୟତଃ ପଢିଦିଅ। ଯେମିତିକି କଣ କଣ କରେଣ୍ଟ ଆଫେୟାର କୋଉ ଟାଇପର ଆଜି ଯୋଉ ଆସିଥିଲା ଦେଖ, Odisha budget related to service sector percentage। ତ ଓଡ଼ିଶା ବଜେଟର ଯୋଉ ସର୍ଭିସ ସେକ୍ଟର ରିଲେଟେଡ ଗୋଟେ ଥିଲା, କେତେ ପରସେଣ୍ଟ ଇନକ୍ରିଜ ହେଇଛି ନା କଣ ହେଇଛି, ଏମିତି ଟାଇପର ଗୋଟେ ଥିଲା ବଜେଟ। ଦେନ୍ ବଜେଟର ଆଉ ଦୁଇ ତିନିଟା କ୍ୱେଶ୍ଚନ ବି ଆସିଥିଲା, ମାନେ ପ୍ରାୟତଃ ସିଫ୍ଟରେ। ଦେନ୍ ଆସିଥିଲା ଏଇ କ୍ୱେଶ୍ଚନ ଗୋଟେ, Indian operation to evacuate Indian citizen from Iran। ତ ଏଇ ଟାଇପର ଏଇଟା ତ ଏକ୍ଜାକ୍ଟ କହିପାରିବିନି ଏମିତି କ୍ୱେଶ୍ଚନ ବୋଲି, ହେଲେ ସେ ଯୋଉ ଇଣ୍ଡିଆନ ଅପରେସନ ଯୋଉ ଇରାନ ରିଲେଟେଡ ଥିଲା, ତ ତାମାନେ କୋଉ ଅପରେସନଟା ଇଣ୍ଡିଆନ କରିଥିଲା, ଯୋଉ ଇରାନ ଆଉ ଇସ୍ରାଏଲର ଯୋଉ ୱାର ହେଇଥିଲା ନା, ତ ସେଇ ଭିତରେ ଯୋଉ ଇଣ୍ଡିଆନର ଯୋଉ ଲୋକ ଗୁଡା ରହିଯାଇଥିଲେ ଇରାନରେ, ତାଙ୍କୁ ଯୋଉ ଇଭାକୁଏଟ କରିବା ପାଇଁ ଅପରେସନ ସିନ୍ଧୁ, ହେଲା, ସିନ୍ଦୁର ନୁହଁ, ସିନ୍ଧୁ ଲଞ୍ଚ କରାହେଇଥିଲା। ତ ଏଇ ଅପରେସନ ପଚାରିଥିଲା। ଦେନ୍ ଆସିଥିଲା କି ଭାରତ ଟ୍ରେଡ ନେଟ୍ ଇନିସିଏଟିଭ। ଆମର ଯୋଉ ସ୍କିମ୍ ବା ଇନିସିଏଟିଭ କଥା ମୁଁ ବାରମ୍ବାର କହିଥିଲି, ସ୍କିମ୍ ଇନିସିଏଟିଭ କ୍ୱେଶ୍ଚନ ସବୁ ସିଫ୍ଟରେ ପାଇବ ବୋଲି। ତ Bharat Trade Net Initiative related question ଥିଲା। ତ କେବେ ଲଞ୍ଚ କରାହେଇଥିଲା ପଚାରିଦବ। ତ ଯଦି ପଚାରିଲା କେବେ ଲଞ୍ଚ କରାହେଇଛି, 2011ରେ। ଯଦି ପଚାରିଲା ତାର ପର୍ପୋଜ କଣ ଥିଲା, ତ ଆମର ଯୋଉ ରୁରାଲ ଏରିଆକେ ନେଟର ସୁବିଧା ଦେବାର ଥିଲା, ଇଣ୍ଟରନେଟ କନେକ୍ଟିଭିଟି। ଦେନ୍ ଆସିଥିଲା କି ଇଣ୍ଡିଆ ଜିଡିପି ଗ୍ରୋଥ ରେ। ତ ଇଣ୍ଡିଆର ଯୋଉ ଜିଡିପି ଗ୍ରୋଥ ରେ ରିଲେଟେଡ ଆସିଥିଲା, 2025ର ଯଦି ପଚାରିଥିବ ତ 16.3% ଟୁ 16.8, 2025ର ଯଦି ପଚାରିଛି। ଦେନ୍ ଦେଖ, ସ୍କିମ୍ ଆସିଥିଲା, one of the question full form। ତ ସ୍କିମ୍ ଯୋଉ ଆସିଥିଲା, ଗୋଟେ ତ ଏଇ ଭାରତ ଟ୍ରେଡ ଗୋଟେ ଇନିସିଏଟିଭଟା, ଆଉ ଗୋଟେ ଆସିଥିଲା ଫୁଲ ଫର୍ମ ଗୋଟେ ପଚାରିଲା ସ୍କିମ୍ ର, ଏକ୍ଜାକ୍ଟ ସେଇଟା ତ ଜଣା ନାହିଁ କୋଉଟା। ବୁକ୍ସ ଅଥର ବି ଆସିଥିଲା, ସ୍ପୋର୍ଟ ରିଲେଟେଡ ବି ଆସିଥିଲା କରେଣ୍ଟ ଆଫେୟାର। ତାପରେ ଦେଖ ଆଉ କଣ ଆସିଥିଲା ଦେଖ ଜିଏସ୍ ର, ଯେମିତିକି ନୀତି ଆୟୋଗ ରିଲେଟେଡ କ୍ୱେଶ୍ଚନ ଆସିଥିଲା। ଦେନ୍ ଏଇ କ୍ୱେଶ୍ଚନ ଗୋଟେ ଆସିଥିଲା କି who appoint the State Public Service Commission? ତ ଯୋଉ State Public Service Commission, State PSC ଅଛି, ତାକୁ କିଏ ଆପଏଣ୍ଟ କରନ୍ତି? ଗଭର୍ଣ୍ଣର, ହେଲା, ଷ୍ଟେଟ ର କିଏ? ଗଭର୍ଣ୍ଣର କରନ୍ତି। ଦେନ୍ ଆସିଲା କି GST was introduced as which amendment act?
ତ GST ଟା କୋଉ ଆମେଣ୍ଡମେଣ୍ଟ ଆକ୍ଟରେ ଇଣ୍ଟ୍ରୋଡ୍ୟୁସ କରାହେଇଥିଲା? ତ ଏଇଟା ହଉଛି 101 ଆମେଣ୍ଡମେଣ୍ଟ ଆକ୍ଟ। ଓକେ, ଦେନ୍ ଆସିଥିଲା tribunal related article. Tribunal related article ମାନେ ଟ୍ରିବ୍ୟୁନାଲ ରିଲେଟେଡ କ'ଣ ଗୋଟେ କ୍ୱେଶ୍ଚନ ସେଠି ଥିବ ଆର୍ଟିକଲ ରିଲେଟେଡ। ଯଦି ଟ୍ରିବ୍ୟୁନାଲ ଆର୍ଟିକଲ ପଚାରିଛି ତ ଆର୍ଟିକଲ 323A ଆଉ 323B। ତ A ଆଉ B ଟିକେ ଅଲଗା ଅଛି, କାହିଁକି ନା A ରେ ଏଷ୍ଟାବ୍ଲିଶ ହେଇଥିଲା ଟ୍ରିବ୍ୟୁନାଲଟା, ଯୋଉ 323A ରେ ଏଷ୍ଟାବ୍ଲିଶ ହେଇଥିଲା ଟ୍ରିବ୍ୟୁନାଲ, ଆଉ 323B ରେ ଆମର ଯୋଉ ତାର ଯୋଉ ସର୍ଭିସ ଯୋଉ ଥିଲା, ତାର ଯୋଉ ଡିଫରେଣ୍ଟ ଡିଫରେଣ୍ଟ ସେକ୍ଟରରେ ସେଟା ଡିଭାଇଡ କରାହେଇଥିଲା। ଦେନ୍ ଆସିଲା ପାର୍ଲିଆମେଣ୍ଟ ରିଲେଟେଡ କ୍ୱେଶ୍ଚନ ଗୋଟେ ଆସିଥିଲା। ରୋଲାଟ ଆକ୍ଟ ସିଷ୍ଟମ ଯୋଉ ହେଇଥିଲା, ତାର ରିଲେଟେଡ କ୍ୱେଶ୍ଚନ ଆସିଥିଲା, passed by Imperial Legislative Council in 1919। ତ Rowlatt Act system related question ହେଇଥିଲା, କେବେ ପାସ୍ ହେଇଥିଲା? 1919ରେ। କିଏ ପାସ୍ କରିଥିଲା? ଇମ୍ପେରିଆଲ ଲେଜିସ୍ଲେଟିଭ କାଉନସିଲ। ତ କ'ଣ କ୍ୱେଶ୍ଚନ ଥିବ ସେଇଟା। ଦେନ୍ ଆସିଥିଲା କି ମୋଣ୍ଟାଗ୍ୟୁ ଚେମ୍ସଫୋର୍ଡ, ଯୋଉ ମୋଣ୍ଟାଗ୍ୟୁ ଚେମ୍ସଫୋର୍ଡ ରିଫର୍ମ ଥିଲା, ଯୋଉ କେବେ ହେଇଥିଲା? 1900, ସରି, ତାକୁ ଆମେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆକ୍ଟ 1990 ବି କହୁଛେ ତାକୁ ଅଦର ନେମ୍ରେ। ତ ସେଇ ଯୋଉ ରିଫର୍ମ ହେଇଥିଲା, ସେଇଟା କ'ଣ ପାଇଁ ହେଇଥିବ କି କ'ଣ ପଚାରିଥିବ ସେଇଠି, କ'ଣ ପାଇଁ ହେଇଥିଲା, ତାର ପ୍ରାଇମେରୀ ପର୍ପୋଜ କ'ଣ, ଏମିତି ପଚାରିଥିବ। ଡେହେର୍ଚି ସିଷ୍ଟମ ସେଥିରେ କ'ଣ ହେଇଥିଲା? ଏଡ୍ ହେଇଥିଲା ବା ଇଣ୍ଟ୍ରୋଡ୍ୟୁସ କରାହେଇଥିଲା। ଡେହେର୍ଚି ସିଷ୍ଟମଟା ଇଣ୍ଟ୍ରୋଡ୍ୟୁସ କରାହେଇଥିଲା, ଏଡ୍ ନାହିଁ, ଇଣ୍ଟ୍ରୋଡ୍ୟୁସ କରାହେଇଥିଲା ଡେହେର୍ଚି ୟାର୍ଚି ସିଷ୍ଟମଟା, ଠିକ ଅଛି। ଦେନ୍ INC related question ଆସିଥିଲା। ଦେନ୍ ଆସିଲା not related to Mahatma Gandhi type question, ମାନେ ଅପସନ ଚାରିଟା ଥିଲା, ସେଇ ଭିତରୁ କୋଉ ଯୋଉ ମୁଭମେଣ୍ଟଟା ବା ମହାତ୍ମା ଗାନ୍ଧୀ ସହ ରିଲେଟେଡ ନୁହଁ, ଏମିତି ଟାଇପର କ୍ୱେଶ୍ଚନଟେ ଆସିଥିଲା। ତାପରେ ଆଉ ଦେଖ କ'ଣ କ'ଣ ଆସିଥିଲା। What was the capital of Chandragupta Maurya Empire? ତ ମୌର୍ଯ୍ୟ ଏମ୍ପାୟାର ବା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଯୋଉ କ୍ୟାପିଟାଲଟା କ'ଣ ଥିଲା ବୋଲି କ୍ୱେଶ୍ଚନ ଆସିଥିଲା, ପାତାଲିପୁତ୍ର। ତାପରେ ଆସିଥିଲା, how many Indian state share its border boundary with Myanmar? ତ ମିଆଁମାର ସହ କେତେଟା ଇଣ୍ଡିଆନ ଷ୍ଟେଟ୍ ପଚାରିଥିବ କିମ୍ବା କେତେଟା କୋଉ ଷ୍ଟେଟ୍ ପଚାରିଥିବ, ଯୋଉଟା ହେଲେ ବି ଗୋଟେ। ତ ଚାରିଟା ଷ୍ଟେଟ୍ ସେୟାର କରନ୍ତି ମିଆଁମାର ସହ, ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, ମିଜୋରାମ, ମଣିପୁର। କ୍ଲିୟର? ଦେନ୍ ଆସିଥିଲା କି ଇଣ୍ଡୋ ଗ୍ୟାଙ୍ଗେଟିକ୍ ପ୍ଲାନ୍ ରିଲେଟେଡ କ୍ୱେଶ୍ଚନଟେ ଆସିଥିଲା, ସେଇଟା ତ ଏକ୍ଜାକ୍ଟ ଜାଣିପାରିବାନି କ'ଣ ଆସିଥିଲା। ତ ଇଣ୍ଡୋ ଗ୍ୟାଙ୍ଗେଟିକ୍ ଯୋଉ ପ୍ଲାନ୍ ଆସିଥିଲା, ସେଇଟା ତିନିଟା ରିଭରକୁ ନେଇକି ଫର୍ମ ହେଇଛି, ଇଣ୍ଡସ୍, ଗଙ୍ଗା ଆଉ ବ୍ରହ୍ମପୁତ୍ରରୁ ଫର୍ମ ହେଇଛି ସେ ରିଭର ଗୁଡ଼ା। ତ ସେ ଫର୍ମ ବାଇ ଇଣ୍ଡସ୍, ଗଙ୍ଗା, ବ୍ରହ୍ମପୁତ୍ର। ତ ଏଇଟା ବାରମ୍ବାର ଏଇ କ୍ୱେଶ୍ଚନ ଦିଥର ତିନିଥର ବି ଆସି ସାରିଲା। ଦେନ୍ ଇଷ୍ଟର୍ନ ୱେଷ୍ଟର୍ନ ଘାଟ ରିଲେଟେଡ ଗୋଟେ କ୍ୱେଶ୍ଚନ ଆସିଲା ଜୋଗ୍ରାଫିର। ତାପରେ ଆସିଲା କି ଥର୍ ରିଭର ରିଲେଟେଡ ଟୁ ପ୍ଲାଣ୍ଟ। ତ ଯୋଉ ଥର୍ ଡିଜର୍ଟ ଅଛି, ସେଇ ରିଲେଟେଡ ଗୋଟେ ପ୍ଲାଣ୍ଟର ପଚାରିଥିଲା ସେଇଠି। ଯଦି ଖେଜୁରୀ ପ୍ଲାଣ୍ଟ ବା ଆକାଶିଆ ପ୍ଲାଣ୍ଟ ଯୋଉ ଅଛି, ଏ ଦିଟା ପ୍ଲାଣ୍ଟ କ'ଣ କହିଲ ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ଲାଣ୍ଟ ଥର୍ ଡିଜର୍ଟର। କାହିଁକି ନା ଖେଜୁରୀ ପ୍ଲାଣ୍ଟ ସବୁ ଡିଜର୍ଟ ପାଇଁ ଇମ୍ପୋର୍ଟାଣ୍ଟ, କାହିଁକି ନା ସେଇଟା ତମେ ଖାଇପାରିବ, ଜଳେଇ ପାରିବ, ସବୁ ହେଇପାରିବ ଖେଜୁରୀ ପ୍ଲାଣ୍ଟ। ତାପରେ ଆସିଲା କି ସ୍ୱଭାବ କବି ଉପାଧି। ତ ସ୍ୱଭାବ କବି ଯୋଉ ଉପାଧିଟା କାହାକୁ ମିଳିଛି ବୋଲି ପଚାରିଥିଲା ଗୋଟେ କ୍ୱେଶ୍ଚନ, ଏଇଟା ପୁରା ଡାଇରେକ୍ଟ କ୍ୱେଶ୍ଚନ। ତ ଏଇଟା କିଏ ପାଇଛନ୍ତି? ଗଙ୍ଗାଧର ମେହେର ପାଇଛନ୍ତି ନା, ହେଲା। ତ ଏଇଟା ସବୁ ଥିଲା GS ର। ତାପରେ ଦେଖ ରିଜନିଂ ର କ'ଣ, ସରି, କ'ଣ କି ଇଂଲିଶର ଦେଖ, ଇଂଲିଶର passage, active voice, passive voice, direct indirect speech। Passage ଆସିଥିଲା ରିଫରେଷ୍ଟେସନକୁ ନେଇକି ଆସିଥିଲା, ଫାର୍ଷ୍ଟ ନା ସେକେଣ୍ଡ ସିଫ୍ଟରେ ଆସିଥିଲା ରିଫରେଷ୍ଟେସନକୁ ନେଇକି। ତାପରେ ଚେଞ୍ଜ ଅଫ ଟେନ୍ସ ଆସିଥିଲା, ଫ୍ୟୁଚର ଟେନ୍ସର ଆସିଥିଲା, ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ ଆସିଥିଲା, destruction of house on fire। ତ ନିଆଁ ଦ୍ୱାରା ଗୋଟେ ଘରକୁ ଧ୍ୱଂସ କରିଦେବା, ତାକୁ କ'ଣ କୁହାଯାଏ ୱାନ୍ ୱାର୍ଡରେ? ତ ଏଇଟା ହେଇଯିବ କନଫ୍ଲାଗ୍ରେସନ, କନଫ୍ଲାଗ୍ରେସନ ହେଲା, ମନେ ରଖ। ତ ଏଇଟା ଟିକେ ଚେକ୍ କରିଦେବ ତମେ, ଏଇଟା ଏକ୍ଜାକ୍ଟ ଆନ୍ସର ନା ମୁଁ ଜାଣିନି, ଚେକ୍ କରିଦେବ। ତାପରେ ଇଡିୟମ ଫ୍ରେଜେସକୁ ନେଇକି କ୍ୱେଶ୍ଚନ ଆସିଥିଲା, ଏଇଟା ମୁଁ ଦେଖିନି ତ ଟିକେ ମୋ ମନରେ କନଫ୍ଲାଗ୍ରେସନ ହେଇଛି, ତମେ ଟିକେ ଚେକ୍ କରିଦେବ ଆଉ କ'ଣ ବି ହେଇଥିବ। ଦେନ୍ ଦେଖ ଆର୍ଟିକଲରୁ ଆସିଥିଲା, ଏରର ସ୍ପଟିଂ ଆସିଲା, ସେଣ୍ଟେନ୍ସ ବେସ୍। ତାପରେ ଆସିଲା ସ୍ପେଲିଂ ଆସିଥିଲା, କାହାର କହିଲ? ସ୍ଲୁରି, ସ୍ଲୁରିର ସ୍ପେଲିଂ ପଚାରିଥିଲା। ଓକେ, ଦେନ୍ ଆସିଲା ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟର question, sentence rearrangement, PQRS। Sentence rearrangement ଟିକେ ମଡରେଟ ଲେଭେଲ ଦଉଛି, କାହିଁକି ନା ଟିକେ ଲମ୍ବା ସେଣ୍ଟେନ୍ସ ଦେଇ ଦଉଛି, ଏମିତି ଚାରିଟା ସେଣ୍ଟେନ୍ସ ପୁରା ଲେଖି ଦଉଛି, ସେଟାକେ ଆରେଞ୍ଜ କରିବାର ଅଛି, ଟିକେ ଲମ୍ବା ଦଉଛି। ଆଣ୍ଟୋନିମ୍, ସିନୋନିମ୍ ସବୁ ଆସିଥିଲା। ଓକେ, ବାକି ସବୁ ତ ସେମ୍ ରହୁଛି ଆଉ କ'ଣ। ତାପରେ ଦେଖ ଓଡ଼ିଆର ଅନୁଚ୍ଛେଦ 4ରୁ 5ଟା କ୍ୱେଶ୍ଚନ ଏଇ ଯୋଉ ଆସିଛି, ଏଇଟା ଆଦିବାସୀଙ୍କ ଉପରେ ଯୋଉ ରାଜନୀତିର ଯୋଉ ପ୍ରଭାବ ପଡୁଛି ବା ଆଦିବାସୀଙ୍କ ଉପରେ ଯୋଉ ରାଜନୀତି ମାନେ ଯୋଉ କ'ଣ କ'ଣ ଚାଲିଛି ସେଇଟା, ଏଇଟା ଫାର୍ଷ୍ଟ ସିଫ୍ଟରେ ଆସିଥିଲା, ଏଇଟା ସେକେଣ୍ଡ ସିଫ୍ଟର ପେସେଜ ହେଲା, ବୁଝିହେଲା? ମୋଦିଙ୍କ ନାମିବିଆ ଗସ୍ତ, ମାନେ ମୋଦି ଯୋଉ ନାମିବିଆ ଯୋଉ ଯାଇଥିଲେ ସେ ବିଷୟରେ ପେସେଜ ପଡିଥିଲା ସେକେଣ୍ଡ ସିଫ୍ଟ। ଥର୍ଡ ସିଫ୍ଟର ତ ଜଣା ନାହିଁ କ'ଣ ଆସିଥିବ କି। ଦେନ୍ ଟ୍ରାନ୍ସଲେସନରୁ ଆସିଥିଲା 4ରୁ 5ଟା କ୍ୱେଶ୍ଚନ, ସବୁ ସିଫ୍ଟରେ ପାଉଛ ବି। ରୂଢ଼ି ବା ଲୋକବାଣୀର କଥା ରଖିବା ଗୋଟେ ଆସିଥିଲା, ଖଡ଼ି ଛୁଇଁବା ବି ଆସିଥିଲା, ହେଲା। ଖଡ଼ି ଛୁଇଁବା, କଥା ରଖିବା। କଥା ରଖିବା ମାନେ କ'ଣ? ବଚନ ଦେବା ଯୋଉ, ସେଇଟା ହେଲା କଥା ରଖିବା। ଖଡ଼ି ଛୁଇଁବା ମାନେ କ'ଣ? ଗୋଟେ ଜିନିଷଟେ ଆରମ୍ଭ କରିବା, ପାଠ ପଢା ଆରମ୍ଭ କରିବା, ସେଇଟା ହଉଛି ଖଡ଼ି ଛୁଇଁବା। ତାପରେ ଆସିଲା ପ୍ରତିଶବ୍ଦ କାହାର? ତୁରଗ। ତୁରଗ କାହାର ପ୍ରତିଶବ୍ଦ କହିଲ? ଘୋଡ଼ାର ନା ନାହିଁ? ଘୋଡ଼ାର ପ୍ରତିଶବ୍ଦ ତୁରଗ। ଅଶ୍ୱ, ଅଶ୍ୱ ବି, ଅଶ୍ୱ, ପୟ, କ'ଣ ପୟ ନା ବୟ ଯୋଉ ଅଛି ଗୋଟେ, ଓଡ଼ିଆରେ ଟିକେ ମୁଁ ଟିକେ ଦେଖିନି ଭଲସେ। ଦେନ୍ ଆସିଲା ବିପରୀତ ଶବ୍ଦ କୃପଣର। କାହାର? କୃପଣର ବିପରୀତ ଶବ୍ଦ। ତାପରେ ଏକପଦୀକରଣ ଆସିଲା, ଯୋଉଠି ପୁସ୍ତକ ରଖା ହୁଏ, ମାନେ ପୁସ୍ତକ ଯୋଉଠି ରଖା ହୁଏ ତାକୁ ଏକ ପଦରେ କ'ଣ କୁହାଯାଏ ସେ ଜାଗାକୁ? ସେଇଠି ଅପସନରେ ଗ୍ରନ୍ଥାଗାର କ'ଣ କ'ଣ ଏମିତି ଥିବ। ତ କୁହାଯାଏ ଗ୍ରନ୍ଥାଗାର, ପାଠାଗାର, ପୁସ୍ତକାଳୟ, ପୁସ୍ତକାଗାର, ତ ଏମିତି ବହୁତ କିଛି ଥିବ। ତ କୋଉଟା ଥିବ ଅପସନ ସେଇଟା କରିବ। ତାପରେ ଅଶୁଦ୍ଧି ସଂଶୋଧନ ବାକ୍ୟରୁ ବାଛିବା ଆସିଥିଲା, ଏଇଟା କାଲି ବି ଆଜି ବି ସବୁବେଳେ ଆସୁଛି। ଦେନ୍ ଆସିଥିଲା ଅବ୍ୟୟର କ୍ୱେଶ୍ଚନ, ସଜାଡ଼ି ଲେଖ, PQRS type ଏଇଠି ବି ଦେଉଛି, ଅବ୍ୟୟର କ୍ୱେଶ୍ଚନ ବି ଆସିଥିଲା। ଦେନ୍ ଆସ ରିଜନିଂ ଦେଖ, ପଜଲ ସିଟିଂ ଆରେଞ୍ଜମେଣ୍ଟ 4ରୁ 5ଟା, ସାର୍କୁଲାର ଫ୍ଲୋରରୁ ଏସବୁ ଆସୁଛି। ଆଲଫା ନ୍ୟୁମେରିକ ସିରିଜ 2ଟାରୁ 3ଟା question, odd one out based on alphabet ଏଇ ସେମ୍ ଆସୁଛି ସବୁ। କୋଡିଂ ଡିକୋଡିଂ ବି ସେଇ ଇଭେନ୍ ଅଡ୍ ଯୋଉ ଏଡ୍ ହୁଏ, ସବଷ୍ଟ୍ରାକ୍ସନ ହୁଏ, ସେଇ ଟାଇପର ଦଉଛି। ମ୍ୟାଥମେଟିକାଲ ଅପରେସନ ମାନେ ମ୍ୟାଥମେଟିକାଲ ଅପରେସନ ଏଇ ଯୋଉ ସାଇନ୍ ଇଣ୍ଟରଚେଞ୍ଜ ଅଛି, ଏଇ ଟାଇପର ଆସିଥିବ ସାଇନ୍ ଇଣ୍ଟରଚେଞ୍ଜ। ତାପରେ ଆମର ଯୋଉ ସାଇନ୍ ବସେଇବା, ତ ଏଇ ଟାଇପର ଯୋଉ ଥାଏ ସେଇଟା ବି ଆସିବ, ମିସିଂ ସାଇନ୍। ଦେନ୍ ଆଉ କ'ଣ କହିଲ? ନମ୍ବର ସିରିଜର question, blood relation, family tree ବା number symbol coded. Number symbol coded କ'ଣ କହିଲ? ମାନେ A is the father of B ଲେଖିଦେଲା, ସେଇଥିରେ AHB ଦେଇଦେଲା। ଏଇଟା କୋଡ ବାଲା ନା, ଏ ଟାଇପର କ୍ୱେଶ୍ଚନ ଆସୁଛି ବ୍ଲଡ। ଡିରେକ୍ସନର କ୍ୱେଶ୍ଚନ ତ ବେଶୀ ଦେଖିବାକୁ ମିଳୁନି। ସିଲୋଜିଜମର କ୍ୱେଶ୍ଚନ ଆସୁଛି ସବୁବେଳେ, ଷ୍ଟେଟମେଣ୍ଟ କନକ୍ଲୁଜନରୁ ଗୋଟେ କ୍ୱେଶ୍ଚନ ନିହାତି ପାଇବ। କ୍ଲିୟର? ତ ଏଇ ସବୁ ଥିଲା ଆଜିର ସିଫ୍ଟ ଗୁଡ଼ା ଯାହା ସବୁ ଥିଲା। ବେଶୀ ବଡ଼ ଭିଡ଼ିଓ ବି କରିବାନି, ପିଲାମାନେ ବୋର ହେଇଯିବେ। ତ ଆଜିର ଯୋଉ ଗୁଡ୍ ଆଟେମ୍ପଟ୍ସ ଦେଖ, ତ ଆଜିର ଯଦି ମୁଁ ଗୁଡ୍ ଆଟେମ୍ପଟ୍ସ କହିବି ତ କେତେ ହବ? ଫାର୍ଷ୍ଟ ସିଫ୍ଟ କଥା କହିଲେ, ଫାର୍ଷ୍ଟ ସିଫ୍ଟରେ ପିଲା 75ରୁ 80 ପ୍ରାୟତଃ କରିଛନ୍ତି। ସେକେଣ୍ଡ ସିଫ୍ଟ କଥା କହିଲେ 80+ ସମସ୍ତଙ୍କର ଅଛି। ଥର୍ଡ ସିଫ୍ଟ କହିଲେ ବି 80+ ସମସ୍ତଙ୍କର ଅଛି। କାହିଁକି ନା ଥର୍ଡ ସିଫ୍ଟରେ ଯୋଉ ମ୍ୟାଥ ଟିକେ ଇଜି ଥିଲା, ମାନେ ଯିଏ ରେଗୁଲାରଲି ପ୍ରିପାରେସନ କରୁଛେ ନା, ମ୍ୟାଥ ଥାର୍ଡ ସିଫ୍ଟ ତା ପାଇଁ ଇଜି। ନିହାତି ତମେ 17-18ଟା କ୍ୱେଶ୍ଚନ ନିହାତି କରିବ ଥର୍ଡ ସିଫ୍ଟ। ତ ଓଭରଅଲି ଯଦି ଦେଖିବା, 80 ଆଟେମ୍ପ୍ଟ ଯଦି କରିଛ ତମେ, ଭଲ କରିଛ। ସେଥିରୁ ତମର ଯଦି ଦେଖ ପାଞ୍ଚଟା ବି, 4ରୁ 5ଟା ବି ଯଦି ଭୁଲ କରୁଛ, ଦେଖିକି କରିବ, ଆକୁରେସି ମେଣ୍ଟେନ କରିକି, ତାହେଲେ ଟିକେ ତମର ଚାନ୍ସ ଅଛି ବହୁତ, ହେଲା। 95% ତ ଚାନ୍ସ ବହୁତ ଅଛି। ଠିକ ଅଛି। ତ 80 ଯାଏଁ ଆଟେମ୍ପ୍ଟ କରିବାକୁ ଟ୍ରାଏ କର ସବୁବେଳେ, ସେଇଟା ହିଁ ଭଲ ରହିବ ତମ ପାଇଁ। ଓକେ, ତ ତାହେଲେ ଭିଡ଼ିଓକୁ ଏଣ୍ଡ କରିବା ଏଇଠି।